ଉଠରେ ପୂତ। ଧୁ ଧୁ ଖରା, ହାବୁକା ହାବୁକା ଲିଆ ଛାଟେ ନିଆଁ ଆକାଶେ। ନିଛାଟିଆ ଚରେ ଶୋଷେ ଧଇଁସଇଁ ଶିଆଳଟେ ବୁଲେ ନିରାଶେ। ଚିତେଇ ନଈର ଗହରା ଗରଭେ ଝାଉଁଳା ଘାସର ପହଁରା। ଏଇ ବେଳଟାରେ ହସେ ନାଇଁ ଟିକେ ବା'ର ଈଷତ୍ ଇସାରା। ଝାଇଁ ଝାଇଁ ଖରା ତାତିଲା ଚାବୁକେ ଚେତନା ହାରିଚି ଧରଣୀ। ଶୂନ୍ୟ ଆକାଶ ବହୁଦୂରେ କିଛି ବନ୍ଧ୍ୟା ମେଘର ତରଣୀ। ଏତେବେଳେ ଶୁଭେ ନୀରବ ନିଥର ମଶାଣି ସେପାରି ତୋଟାରେ। ରହି ରହି କା'ର କୁହାଟ ଆକୁଳ ଅତି ସେ ମରମ ଫଟାରେ। ମାଣ ପୂରିଗଲା ଉଠ ପୂତ ଉଠ ବାହୁନି ଚାଲିଛି କୋପତି। କେତେ କାଳ ଆଉ ସେ ଡାକେ ତ ଯିବ ଶୈଳ ମରମ କରତି। ଦିନ କେଇଟାରେ ସରିବ ଚଇତ ଜଳିଯିବ ଏକ ବର୍ଷ। ଏତେବେଳେ ଆହା ନିଦାଘ ତପନେ ଜଳିଯାଏ ତରୁ ଶୀର୍ଷ। ଏତେବେଳେ ସିନା ତରୁ ତଳେ ଥୋଇ ତାଳପତରର ଛତ୍ର। ଗାଇଆଳ ଟୋକା ପତର ଶେଯରେ ଢାଳି ଦେଉଥିବ ଗାତ୍ର। ନୌକା ଭିଡ଼ାଇ ଲଙ୍ଗର ତୋଳି ନାମହୀନ କେଉଁ ଘାଟରେ। ଶୋଇଥିବ ପୁଣି ଚେଉଁଥିବ ମାଝି କାଳେ ହୋଇଯିବ ମଠରେ। ଏତେବେଳେ ଆହା ନୀରବ ନିଦାଘେ କମ୍ପନ ତୋଳି କରୁଣେ। ମାଣ ପୂରିଗଲା ଉଠ୍ ମୋର ପୂତ ଭ୍ରାନ୍ତା କୋପତି ବାହୁନେ। କେଉଁ ଅସୁମାରି କାଳର କାହାଣୀ ସେ କେଉଁ ଅତୀତ କଥାରେ। ମରମେ ମରମେ ଆଜି ବି ସେଇଥା ଝରାଏ ଅସର ବଥାରେ। ଏଇ ଦିପହରେ ମନେପଡ଼େ ଏକ ଅଖ୍ୟାତ ଗାଁ କାହାଣୀ। କୋପତିର ସୁରେ ମନେପଡ଼େ ହାୟ ଅନ୍ୟ ସେ ଏକ ଜନନୀ। ଶୈଳ ସେପାରି ଏଇ ଯେ ଦୁଉଚି ବାଦାମୀ ଅସ୍ତ ମେଘରେ। ସେଇଠି ମାତିଚି ବଣ ତଳେ ତଳେ କଲରା ପତିରି ବାଘରେ। ଯାଆନା ବାୟାଣୀ ଯାଆନା କହୁଚି ସୂରଜ ହେଲାଣି ଆଖର। ତଥାପି ନଟିଆ ଯିବ ଯିବ ବୋଲି ଲଗେଇଚି ହଟ ଜିଗର। ସେଠି ବଣେ ବଣେ ଏଇନେ ଫଳିଚି କେତେ କିସମର କୋଳିତ। ଜଗୁ ଭୋଳି କାଲି ପାଛିଆରେ ତୋଳି ହାଟରେ ବିକିଚି ବଉତ। ଦୁଇ ଦୁଇ ଦିନ ପୂରା ହୋଇଗଲା ଉଷୁମ ହୋଇନି କରଇ। ଅକରମା ବୋଲି ନଟିଆକୁ ମା ଦୁଇ ପଦ ଥିଲା ବତେଇ। ବାହାରେ ଗୋଧୂଳି ଅଗନା ଅଗନି ବଣରେ ତ ରାତି ଘଡ଼ିଏ। ହଠାତ୍ ପୁଳାଏ ନିଆଁର ଝଲକ ଢୁ ଢୁ ଆବାଜ ଯୋଡ଼ିଏ। ପାରିଧି ସକାଶେ ଆସିଥିଲେ ପରା ଜମିଦାର ଘର ଜୁଆଇଁ। କୋଳି ମୁଠେ ପାଇଁ ଚଗଲା ନଟିଆ ଆସିଥିଲା ଘରୁ ପଳାଇ। ଦୁଇ ଘଡ଼ି ପରେ ଶଳା ସାଥୀ ସହ ସନ୍ତ୍ରାସରେ ଫେରି ଜୁଆଇଁ। କହିଲେ ଗୋଟାଏ ଗାଁର ଟୋକାକୁ ବାଘ ନେଇଗଲା ଉଠାଇ। ପରଦିନ ଏକା ବଣରୁ ଲେଉଟି ଜଗୁ ଭୋଳି ଧୀରେ କହିଲା, ମାଟି ଖୋଳି ତାଡ଼ି ଶିଆଳ ଖାଉ।